ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ତିନି ଦଳର ପ୍ରମୁଖ ନେତାମାନେ ଜୋରଦାର ପ୍ରଚାର ପ୍ରସାର ମଧ୍ୟ କଲେଣି। ନୂଆପଡ଼ା ଆସନ କିଏ ବାଜିମାତ କରିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଉଭୟ ବିଜେଡି ଏବଂ ବିଜେପି ନିଜର ସମସ୍ତ ଶକ୍ତି ମଧ୍ୟ ଖଟାଇ ସାରିଲେଣି। ବିଜୁ ଜନତା ଦଳ ତରଫରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସେପଟେ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୋରଦାର ପ୍ରଚାର ପ୍ରସାର କଲେଣି। ତେବେ ନୂଆପଡ଼ାରେ ଯିଏ ବିଜୟ ହାସଲ କରିବ, ସେ ଓଡ଼ିଶାବାସୀଙ୍କ ସମର୍ଥନ ଲାଭ କରିବ ବୋଲି ଗୋଟେ ପ୍ରକାର ମେସେଜ ସାରା ରାଜ୍ୟବାସୀଙ୍କ ପାଖକୁ ଯିବ। ତେଣୁ ଏ ଆସନକୁ ଜିତିବା ପାଇଁ ତିନି ଦଳ ନିଜ ନିଜର ସର୍ବୋଚ୍ଚ ବଳ ଖଟାଇ ସାରିଲେଣି। ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ବିଜେଡି, ବିଜେପି ଏବଂ କଂଗ୍ରେସ ଏଠି ଜୋରଦାର ପ୍ରଚାର ପ୍ରସାର ଚଲାଇଛନ୍ତି। ଆଉ ମାତ୍ର ହାତରେ 8 ଦିନ ବାକି ରହିଥିବା ବେଳେ ପ୍ରଚାର ପ୍ରସାରକୁ ଏକଦମ ବଢ଼ାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ତେବେ ନୂଆପଡ଼ା ଉପନିର୍ବାଚନ ନେଇ ଜମିଲାଣି ରାଜନୀତି। ବର୍ତ୍ତମାନ ନୂଆ ମୋଡ଼ ନେଇଛି ନୂଆପଡ଼ା ଉପନିର୍ବାଚନ। ତିନି ଦଳ ଭାବୁଛନ୍ତି ଆମେ ନିର୍ବାଚନ ଜିତିବୁ। ପରସ୍ପରକୁ ଟକ୍କର ଦେବା ପାଇଁ କଂଗ୍ରେସ, ବିଜେଡି, ବିଜେପି ଲାଗି ପଡ଼ିଛନ୍ତି। ଯେତିକି ପାଖଉଛି ଭୋଟ ତାରିଖ, ସେତିକି ଜମୁଛି ପ୍ରଚାର ମଇଦାନ। ନୂଆପଡ଼ା ଉପନିର୍ବାଚନ ରଣଭୂମିରେ ଏବେ ସବୁ ଦଳର ଛାମୁଆ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜିଜାନ ଲଗାଇଛନ୍ତି ସବୁ ଦଳର ଦମ୍ଭିଲା ନେତା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଥମ ଥର କ୍ୟାମ୍ପେନ୍ ପରେ ଏବେ ଦ୍ୱିତୀୟ ଏବଂ ତୃତୀୟ ଦଫାରେ ଗ୍ରାଉଣ୍ଡକୁ ଯିବାକୁ ଯୋଜନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ପ୍ରଚାରରେ ପଛରେ ନ ପଡ଼ିବାକୁ ସବୁ କଳବଳ ଲଗାଇଥିଲେ ବି ବିଜେଡି ପାଇଁ ଅଭାବ ଥିଲା କେବଳ ନବୀନଙ୍କ ଉପସ୍ଥିତି। ହେଲେ ସେ ଅଭାବ ଦୂର କରି ବିଜେଡି କ୍ୟାମ୍ପେନ୍ରେ ନବୀନ ଟଚ୍ ଦେବାକୁ ମଧ୍ୟ ନୂଆପଡ଼ା ବ୍ୟାଟେଲ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି। ତେବେ କୋମନା ଏବଂ ଖରିଆରରେ ବିଶାଳ ସଭାରେ ଯୋଗଦେବେ ନବୀନ। ଏପଟେ ଆରମ୍ଭରୁ କ୍ୟାମ୍ପେନ୍କୁ ଶକ୍ତିଶାଳୀ କରିଥିବା କଂଗ୍ରେସ ପାଇଁ ଭୋଟ ମାଗୁଛନ୍ତି ରାଜ୍ୟ ମୁଖିଆ ଭକ୍ତ ଦାସ। ଆଉ ଦଳର ଜଣେ ପରେ ଜଣେ କେନ୍ଦ୍ରୀୟ ନେତା ବି ପ୍ରଚାରରେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ଏପଟେ ନୂଆପଡ଼ା ଉପନିର୍ବାଚନ ରଣନୀତିର ଏପିକ୍ ସେଣ୍ଟର ପାଲଟିଛି କୋମନା। ନିର୍ବାଚନ ମଣ୍ଡଳୀର ସବୁଠୁ ଅଧିକ ଭୋଟର ଏହି ବ୍ଲକରେ, ତେଣୁ ସବୁ ଦଳର ଫୋକସରେ କୋମନା। କୋମନାବାସୀଙ୍କୁ ମନେଇବା ସହ ପୁରା ନୂଆପଡ଼ା ବିଧାନସଭା କ୍ଷେତ୍ରକୁ ଅକ୍ତିଆର କରିବାକୁ ଏଇଠୁ ଚାଲିଛି ବିଜେପି ବିଜେଡିର ଗୋଟି ଚାଳନା। ଏହି ଦୁଇ ଦଳର ପ୍ରଚାର ବେଳେ ଆଉ ଏକ ସମୀକରଣ ବି ସାମ୍ନାକୁ ଆସିଛି। ସାଧାରଣ ନିର୍ବାଚନ ବେଳେ ନବୀନଙ୍କୁ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଭିକେ ପାଣ୍ଡିଆନ। ହେଲେ ନିର୍ବାଚନ ହାରିବା ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ଯଦିଓ ସେ ବର୍ତ୍ତମାନ ଦଳରେ ସକ୍ରିୟ ଅଛନ୍ତି, କିନ୍ତୁ ଦଳ ପାଇଁ ଭୋଟ ମାଗିପାରିବେ ନାହିଁ। ସେହିପରି ଶୁଣିବାକୁ ମିଳୁଛି କି ନବୀନ ବା ବିଜେଡିର ସାଥ ଦେବା ପାଇଁ ପୁତୁରା ଅରୁଣ ପଟ୍ଟନାୟକ ରାଜନୀତି ମଇଦାନକୁ ଓହ୍ଲାଇବେ, ନବୀନଙ୍କ ସହ ବୁଲି ଭୋଟ ମାଗିବେ। କିନ୍ତୁ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି କି ନବୀନ ଆସନ୍ତାକାଲି ଯେଉଁ କୋମନା ପ୍ରଚାର କରିବେ, ସେଥିରେ ଅରୁଣ ପଟ୍ଟନାୟକ ଆସିବେ ନାହିଁ। ବିନା ପାଣ୍ଡିଆନରେ ପ୍ରଥମ ଥର ପାଇଁ ମଇଦାନକୁ ଆସିବେ ବିଜେଡି ସୁପ୍ରିମୋ। ଏହା ସହ ଅରୁଣ ମଧ୍ୟ ଉପସ୍ଥିତ ରହିବେ ନାହିଁ। ଦେଖାଯାଉ ନବୀନଙ୍କ ସିଙ୍ଗିଲ ଉପସ୍ଥିତ ବିଜେଡିକୁ କେତେ ଫାଇଦା ଦେଉଛି। ରିପୋର୍ଟ, ଦିନ ରିପ୍ଲାଇ।